ଶର୍ମାଜୀ ଅଫିସ ଛାଡ଼ିବା ପରେ ସ୍କୁଟର ଷ୍ଟାର୍ଟ କଲେ। ଯେତେବେଳେ ସେ ମନେ ପକାଇଲେ, ପତ୍ନୀ ତାଙ୍କୁ 1 କିଲୋ ଜାମୁକୋଳି ଆଣିବାକୁ କହିଥିଲେ। ସେଥିପାଇଁ ସେ ଜଣେ ଅସୁସ୍ଥ ଦେଖାଯାଉଥିବା ବୃଦ୍ଧ ମହିଳାଙ୍କୁ ରାସ୍ତା କଡ଼ରେ ବଡ଼ ଏବଂ ସତେଜ ଜାମୁକୋଳି ବିକ୍ରି କରୁଥିବାର ଦେଖିଲେ। ବାସ୍ତବରେ ସେ ସବୁବେଳେ ରାମ ମନ୍ଦିର ପାଖ ଫଳ ଭଣ୍ଡାରରୁ ସେହି ଫଳ କିଣୁଥିଲେ। କିନ୍ତୁ ଆଜି ସେ ଭାବିଲେ, ଆଜି ଏହି ବୃଦ୍ଧ ମହିଳାଙ୍କଠାରୁ କିଣି ନେଉଛି। ସେ ବୃଦ୍ଧ ମହିଳାଙ୍କୁ ପଚାରିଲେ, "ମା, ଜାମୁକୋଳି କିଲୋ କେତେ ବିକୁଛ?" ଏହା ଶୁଣି ସେହି ବୃଦ୍ଧ ମହିଳା କହିଲା, "ବାବୁ, କିଲୋ ପିଛା 40 ଟଙ୍କା।" ଶର୍ମାଜୀ କହିଲା, "ମୁଁ ତୁମକୁ 30 ଟଙ୍କା ଦେବି।" ବୃଦ୍ଧ ମହିଳା କହିଲା, "ମୋତେ 35 ଟଙ୍କା ଦିଅ, ମୁଁ 2 ପଇସା ମଧ୍ୟ ରୋଜଗାର କରିବି।" ଶର୍ମାଜୀ କହିଲେ, "ଯଦି ଆପଣ 30 ଟଙ୍କା ନେବାକୁ ଚାହୁଁଛନ୍ତି, ତେବେ କୁହ।" ସେହି ମହିଳା ନାଁରେ ମୁଣ୍ଡ ହଲାଇ ଦେଲା। ଶର୍ମାଜୀ କିଛି ନ କହି ଚାଲିଗଲେ ଏବଂ ରାମ ମନ୍ଦିର ପାଖ ଫଳ ଦୋକାନକୁ ଆସି ଜାମୁକୋଳିର ମୂଲ୍ୟ ପଚାରିଲେ। ଏହା କିଲୋଗ୍ରାମ ପିଛା 50 ଟଙ୍କା ବୋଲି। ଶର୍ମାଜୀ କହିଲେ ଯେ 5 ବର୍ଷରୁ ମୁଁ କେବଳ ତୁମଠାରୁ ଫଳ ନେଉଛି, ସଠିକ୍ ମୂଲ୍ୟ କୁହ। ତେବେ ସେହି ଫଳ ବିକାଳି ତାଙ୍କ ସାମ୍ନାରେ ବୋର୍ଡ ଆଡ଼କୁ ଦେଖାଇଲେ। ବୋର୍ଡରେ ଏହା ଲେଖାଯାଇଥିଲା ଯେ କ୍ରେତାମାନେ ମୂଲ୍ୟଭାବ କରିପାରିବେ ନାହିଁ। ଶର୍ମାଜୀ ତାଙ୍କ ଆଚରଣକୁ ନେଇ ବହୁତ ଖରାପ ଅନୁଭବ କଲେ। କିଛି ଚିନ୍ତା କରି ସେ ସ୍କୁଟରକୁ ଅଫିସ ଆଡ଼କୁ ଫେରାଇଲା ଆଉ ସେହି ବୃଦ୍ଧ ମହିଳା ପାଖରେ ପହଞ୍ଚିଲା। ବୃଦ୍ଧ ମହିଳା ତାଙ୍କୁ ଦେଖି ଚିହ୍ନି କହିଲା, "ବାବୁଜୀ, ମୁଁ ଜାମୁକୋଳି ଦେଉଛି, କିନ୍ତୁ ମୁଁ 35ରୁ କମ୍ ନେବି ନାହିଁ।" ଶର୍ମାଜୀ ହସି କହିଲା, "ମା, ମୋତେ 1 କିଲୋ ନୁହେଁ, 2 କିଲୋ ଦିଅ ଏବଂ ମୂଲ୍ୟ ବିଷୟରେ ଚିନ୍ତା କର ନାହିଁ।" ବର୍ତ୍ତମାନ ବୃଦ୍ଧ ମହିଳାର ଚେହେରା ଖୁସିରେ ମୁହଁ ଖେଳି ଉଠିଲା ଏବଂ ଜାମୁକୋଳି ଦେଇ କହିଲା, "ବାବୁଜୀ, ମୋର ବ୍ୟାଗ୍ ନାହିଁ। ଏକ ସମୟ ଥିଲା ଯେତେବେଳେ ମୋର ଏକ ଲୋକ ଜୀବିତ ଥିଲା। ମୋର ଏକ ଛୋଟ ଦୋକାନ ମଧ୍ୟ ଥିଲା। ପନିପରିବା, ଫଳ ସବୁ କିଛି ବିକୁଥିଲି। ଲୋକଟିର ବେମାର ଯୋଗୁଁ ଦୋକାନ ବି ଚାଲିଗଲା, ଏପରିକି ଲୋକଟି ଆଉ ନାହିଁ। ବର୍ତ୍ତମାନ ମୁଁ ମଧ୍ୟ ଖାଦ୍ୟ ପାଇଁ ଭୋକିଲା ଅଛି ଆଉ ଯେମିତି ସେମିତି ପ୍ରକାରେ ପେଟର ଭୋକ ମାରୁଛି। ମୋର କୌଣସି ସନ୍ତାନ ମଧ୍ୟ ନାହିଁ ଯାହାଠାରୁ ମୁଁ ସାହାଯ୍ୟ ପାଇପାରିବି।" ଏହା କହି ବୃଦ୍ଧ ମହିଳା କାନ୍ଦିବାକୁ ଲାଗିଲା ଏବଂ ଆଖିରେ ଲୁହ ଭରିଗଲା। ଯେତେବେଳେ ଶର୍ମାଜୀ ବୃଦ୍ଧ ମହିଳାଙ୍କୁ 100 ଟଙ୍କା ନୋଟ ଦେଲେ, ସେ କହିଲେ, "ବାବୁଜୀ, ଚେଞ୍ଜ ନାହିଁ।" ଶର୍ମାଜୀ କହିଲେ, "ବ୍ୟସ୍ତ ହୁଅ ନାହିଁ, ଏହାକୁ ରଖ। ବର୍ତ୍ତମାନ ମୁଁ କେବଳ ତୁମଠାରୁ ଫଳ କିଣିବି ଏବଂ ଆସନ୍ତାକାଲି ମୁଁ ତୁମକୁ 1000 ଟଙ୍କା ଦେବି। ଧୀରେ ଧୀରେ ପଇସା ଶୁଝିଦେବ ଏବଂ ବିକ୍ରୟ କରିବାକୁ ବଜାରରୁ ଅନ୍ୟ ଫଳ ମଧ୍ୟ ଆଣ।" ବୃଦ୍ଧ ମହିଳା କିଛି କହିବା ପୂର୍ବରୁ ଶର୍ମାଜୀ ସ୍କୁଟର ଷ୍ଟାର୍ଟ କରି ଘରକୁ ଚାଲିଗଲେ। ଘରେ ପହଞ୍ଚିବା ପରେ ସେ ତାଙ୍କ ପତ୍ନୀଙ୍କୁ କହିଲେ, "ଜଣା ନାହିଁ କାହିଁକି ଆମେ ସବୁବେଳେ ଯିଏ ବହୁ କଷ୍ଟରେ ପେଟ ପୋଷୁଥିବା, ଠେଲା ଲଗାଇକି ବିକୁଥିବା ବିକ୍ରେତାମାନଙ୍କ ସହିତ ମୂଲ୍ୟଭାବ କରୁ, କିନ୍ତୁ ବଡ଼ ଦୋକାନରେ ମୁହଁମାଗା ପଇସା ଦେଇ ଆସୁଥାଉ। ବୋଧହୁଏ ଆମର ମାନସିକତା ଖରାପ ହୋଇଯାଇଛି। ଗୁଣବତ୍ତା ପରିବର୍ତ୍ତେ ଆମେ ଚମକକୁ ଅଧିକ ଧ୍ୟାନ ଦେବା ଆରମ୍ଭ କରୁଛୁ।" ପରଦିନ ଶର୍ମାଜୀ ବୃଦ୍ଧ ମହିଳାଙ୍କୁ 500 ଟଙ୍କା ଦେଇ କହିଲେ, "ମା, ତୁମକୁ ପଇସା ଫେରାଇବା ପାଇଁ ଚିନ୍ତା କର ନାହିଁ। ମୁଁ ତୁମଠାରୁ ଫଳ କିଣିବି ଆଉ ତା ମୂଲ୍ୟ ସେଥିରୁ କାଟିଦେବ।" ଯେତେବେଳେ ଶର୍ମାଜୀ ଏହି କାହାଣୀ ଅଫିସରେ କହିଲେ, ସମସ୍ତେ ସେହି ବୃଦ୍ଧ ମହିଳାଙ୍କ ଠାରୁ ଫଳ କିଣିବା ଆରମ୍ଭ କଲେ। 3 ମାସ ପରେ ଅଫିସ ଲୋକମାନେ ଷ୍ଟାଫ ବ୍ଲକ ତରଫରୁ ବୃଦ୍ଧ ମହିଳାଙ୍କୁ ଏକ ଲୁହାରେ ବନାଯାଇଥିବା ଦୋକାନ ଉପସ୍ଥାପନା କଲେ। ବୃଦ୍ଧ ମହିଳା ବର୍ତ୍ତମାନ ବହୁତ ଖୁସି ହେଲା। ଉପଯୁକ୍ତ ଖାଇବା ଅଭ୍ୟାସ ହେତୁ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଭଲ ହେଲା। ପ୍ରତିଦିନ ସେ ଶର୍ମାଜୀ ଏବଂ ଅଫିସରେ ଥିବା ଅନ୍ୟ ଲୋକମାନଙ୍କୁ ମନେ ମନେ ଧନ୍ୟବାଦ ସହିତ ପ୍ରାର୍ଥନା କରିବାରେ କ୍ଳାନ୍ତ ହୁଅନ୍ତି ନାହିଁ। ଶର୍ମାଜୀଙ୍କର ମଧ୍ୟ ପରିବର୍ତ୍ତିତ ଚିନ୍ତାଧାରାରେ ଏବଂ ଏକ ଅସହାୟ ଦୁର୍ବଳ ମହିଳାଙ୍କୁ ସାହାଯ୍ୟ କରିବାରେ ମନରେ ସନ୍ତୁଷ୍ଟତାର ଭାବନା ଥିଲା। ତୁମେ ଜୀବନରେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତୁମ ସମଗ୍ର ଜୀବନରେ କରାଯାଇଥିବା ସମସ୍ତ କାର୍ଯ୍ୟ ଅପେକ୍ଷା ତୁମେ ଅଧିକ ସନ୍ତୁଷ୍ଟ ହେବ।